ଗାଇସ୍, ହର ହର ମହାଦେବ। ଆଜି ହେଲା
ହର ମହାଦେବ।
ଆଜି ହେଲା ପବିତ୍ର ମାନେ ଶିବରାତ୍ରି। ଆଉ ଆଜି ତ ଆପଣମାନେ ଜାଣିଛନ୍ତି, ଆମର ହିନ୍ଦୁ ଧର୍ମର ଆଜି ଗୋଟେ ବହୁତ ବଡ଼ ଦିନ। ଆଉ ହର ହର ମହାଦେବ ସାଙ୍ଗମାନେ। ଆଉ ଯେଉଁ ଭାଇମାନେ ମୋର ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ଭଗବାନଙ୍କୁ ଡାକୁଛି, ତାଙ୍କେ ସବୁଦିନ ଭଲରେ ଖୁସିରେ ରୁହନ୍ତୁ। ଆଉ ଆଜି ତ ଆମର ସୁରଶଙ୍କର ବ୍ୟାଣ୍ଡ, ମାନେ ଆମର ହେଲା ଗୋଟେ ମହାଦେବଙ୍କ ନାଁରେ ପୁରା ଖୋଲା ହେଇଛି ବ୍ୟାଣ୍ଡ ସୁରଶଙ୍କର। ଆଉ ତାଙ୍କ ପାଇଁ ଯେଉଁମାନେ ଭଲ ପାଆନ୍ତି, ଆମକୁ ବହୁତ ସପୋର୍ଟ କରନ୍ତି, ସେଇ ଭାଇମାନଙ୍କୁ ଦିଲସେ ଧନ୍ୟବାଦ ଭାଇମାନେ। ଆଉ ଏମିତି ସବୁବେଳେ ଆମ ସୁରଶଙ୍କର ଭଲ ପାଉଥାନ୍ତୁ। ଏବେ ମୁଁ ଯାଉଛି ଟିକେ ମନ୍ଦିର। ଓକେ ଗାଇସ୍, ଆଉ ସୂର୍ଯ୍ୟ ବାବୁ ଯାଇକି ମନ୍ଦିର ଯାଇ ପଳେଇ ଆସିଲେଣି। ଆମର ମା ସନ୍ତୋଷୀ, ଆମର ଶକ୍ତି ଭାଇ ଅଛନ୍ତି।
ଯିବି, ଯାଇନି, ଯିବି ଏବେ।
ଏଇଟା କହିବା ଠିକ୍ ନାହିଁ। ଓକେ ଗାଇସ୍, ଏବେ ଯାଉଛୁ ଆମେ ମନ୍ଦିର ଟିକେ ମୁଁ। ଓକେ ଗାଇସ୍, ଆଉ ଆମ ଗାଁ ନାଁ ହେଲା ବେଲଗଣ୍ଠା। ମାନେ ବ୍ରହ୍ମପୁରଠୁ ହେବ ଗୋଟେ 80 କିଲୋମିଟର ହେଲା। ମାନେ ବ୍ରହ୍ମପୁର ଲାଇନ୍ଟା ଅଲଗା, ଆମ ଲାଇନ୍ ଅଲଗା ହେଲା। ସେ ଭୁବନେଶ୍ୱରଠୁ ଆପଣ ଆସିବେ, ବ୍ରହ୍ମପୁର ଲାଇନ୍ ଅଲଗା ଆଉ ବେଲଗଣ୍ଠା ଲାଇନ୍ ଅଲଗା, ଦୁଇଟା ଲାଇନ୍ ଅଲଗା ଅଛି। ଆଉ ଆମର ଏଇଠୁ ହେବ ବ୍ରହ୍ମପୁର ଗୋଟେ 80 କିଲୋମିଟର ହେବ। ଆଉ ସବୁ ତ ଆମର ଗଞ୍ଜାମ, ସବୁ ଆମର ଗୋଟେ ସବୁ ଲାଇନ୍ରେ ଗଞ୍ଜାମରେ ଆମେ ଯାଉ ସବୁ। ଓକେ ଗାଇସ୍, ଏବେ ଟିକେ ମନ୍ଦିର ଯାଉଛି। ଆମ ଗାଁରେ ବେଲଗଣ୍ଠା ମନ୍ଦିର ଅଛି, ଶିବ ମନ୍ଦିର। ମନ୍ଦିର ଯାଉଛି। ଆଉ ରାତିରେ ଆମର ଭଜନ ପ୍ରୋଗ୍ରାମ୍ ଅଛି ହେଲା। ଆମେ ଯିବୁ, ସୂର୍ଯ୍ୟବାବୁ, ମୁଁ ଆଉ କିଏ କିଏ ହେଇ ମିଶିକି ଯିବୁ ଆମେ ପ୍ରୋଗ୍ରାମ୍ ପାଇଁ। ଏବେ ଟିକେ ମନ୍ଦିର ଆସିଛି, ଦେଖିବା କ'ଣ ହେଉଛି। ମାନେ ଆଜି ମନ୍ଦିର ବହୁତ ଗହଳି ଥିବ। ଏଇ ମୁଁ ଏବେ ଟିକେ ଭୋଗ କିଣୁଛି, ଦେଖିପାରୁଥିବେ। ଭୋଗ କିଣିଲା ପରେ ମନ୍ଦିର ଯିବି ଆଉ। ଓକେ। ଏଟା ହେଉଛି ଆମ ଗାଁ ମନ୍ଦିର। ଆଉ ମୁଁ ତ ଏଠି ନେଇ ଭୋଗ। ଆଜି ମନ୍ଦିର ବହୁତ ସକାଳ ଆଇଥିଲା, ଟିକେ ଗହଳି ହେଇଥିଲା, ମାନେ ଗହଳି ଥିଲା, ମାନେ ସକାଳେ ବହୁତ ଗହଳି ଥିଲା। ଏବେ ଟିକେ ଗହଳି ଟିକେ କମିଲା। ସବୁ ମିଟିଂ ଚାଲିଛି। ଲାଇନ୍ ପୁରା ଲାଇନ୍ ଲାଗିଛି। ଆଉ ହେଲେ ଆମେ ବାହାରେ ଟିକେ ଜଗିଦେବା, ଲାଇନ୍ ଲାଗିଛି ନା। ମନ୍ଦିର ଭିତରେ ବହୁତ ଭିଡ଼ ଲାଗିଛି, ଦେଖିପାରୁଥିବେ ଆପଣମାନେ। ଲାଇନ୍ ଲାଗିବାକୁ ପଡ଼ୁଛି ଆଉ ଲାଇନ୍ରେ ଜଗିବାକୁ ପଡ଼ୁଛି ଆମକୁ। ଠାକୁରଙ୍କ କାମ ତ ଜଗିବାକୁ ପଡ଼ିବ, ଜଗିଲା ଆଗେ ବର ମିଳିବ। ଓକେ ଗାଇସ୍, ଆଉ ଜଗିଲେ ଆଉ ମନ୍ଦିର ଭିତରେ ମୋବାଇଲ କାଢ଼ିବା ପାଇଁ ଏଲାଉ ନାହିଁ। ମୋବାଇଲ ରଖୁଛି ସାଙ୍ଗମାନେ। କ'ଣ କରିବା ଭାଇମାନେ, ଜଗିବାକୁ ପଡ଼ୁଛି। ଆଉ ଏଇଠି ୟୁଟ୍ୟୁବର ମାନେ କିଛି ଲାଭ ନାହିଁ, ଠାକୁର ପାଇଁ ସବୁ ସମାନ ହେଲା। ସେଥିପାଇଁ ଏଇଟା ଆମ ଗାଁ ମନ୍ଦିର। ଓକେ, ବେଲଗଣ୍ଠା। ଏବେ ଆସୁଛୁ ଆମେ ମନ୍ଦିରକୁ ଟିକେ। ମନ୍ଦିର ମାନେ ବହୁତ ଭିଡ଼, ସେଥିପାଇଁ ଖାଲି ଦିନରେ ତ ସବୁବେଳେ ଫ୍ରି ରୁହେ। ଆଜି ଶିବରାତ୍ରିଟା, ସେଥିପାଇଁ ବହୁତ ଗହଳି। ଆଉ ଆମର ପୋଲିସ ବାବୁମାନେ ଅଛନ୍ତି, ସେଥିପାଇଁ କାହାକୁ ସେପଟେ ଛାଡ଼ିବେନି, ସମସ୍ତେ ଲାଇନ୍ରେ ଯିବାକୁ ପଡ଼ିବ। ଓକେ,
ପିଲା ନା ତମର ଏଇଟା କାହାର ନଡ଼ିଆ?
ମୋର ପଇଡ଼ ଦେଇଦେଇଛି। ହ୍ୟାଲୋ ଗାଇସ୍, ଏବେ ମନ୍ଦିର ଯାଇ ପଳେଇ ଆସିଲିଣି। ବହୁତ ଗହଳି ଥିଲା ମନ୍ଦିର, କେତେ ଗହଳି ଦେଖନ୍ତୁ, ବହୁତ ମାନେ ଲାଇନ୍ ଲାଗି ଆମେ ଗଲୁ ମନ୍ଦିରକୁ। ଆମ ଗାଁ ମନ୍ଦିର, ଶିବ ମନ୍ଦିର। ସକାଳ ବେଳିଆ ବହୁତ ଗହଳି ଥାଉଛି। ଏବେ ଟିକେ ଆମେ ମୁଁ ଆସିଲି କେତେଟା, 11ଟାରେ ମୁଁ ଆସିଲି। ଆସିକି ଅଛି ସବୁବେଳେ ତ ଏମିତି ଆସୁଥିବ। ମନ୍ଦିର ତ ମୋର ଦର୍ଶନ ସବୁ ସରିଲାଣି। ଏବେ ଆମର ଏଠି ଯଜ୍ଞ ଚାଲିଛି, ଦେଖିବା ଆସିବା ଚାଲନ୍ତୁ।
କୃଷ୍ଣ ହରେ ରାମ। ରାଧେ। ଏଇଟା ଆମର ମନ୍ଦିର, ବହୁତ ସାରା ମନ୍ଦିର ଅଛି ହେଲା। ଏ ଆମର ନୃସିଂହ ମନ୍ଦିର ଅଛି, ବହୁତ ସାରା ମନ୍ଦିର ଅଛି। ଆଜି ତ ଟିକେ ସମୟ ହେଉନି। ଆଉ ମୋର ଶିବ ମନ୍ଦିର ଦର୍ଶନ କରି ସରିଲାଣି, ଏବେ ଘରକୁ ଯାଉଛି ମୁଁ। ଓକେ ଗାଇସ୍। ଦେଇ ଦେଇଛନ୍ତି ବହୁତ ସାରା। ବ୍ଲଗିଂ ନିଅ ନିଅ, ନେ, ଏଟା ନେଇଯା। ନେଇଯିବ ନା। ଆଉ ଏବେ ମୁଁ ଘରକୁ ଯାଉଛି। ଏଇଟା ହେଲା ଆମ ଗାଁ ମନ୍ଦିର, ଶିବ ମନ୍ଦିର ହେଲା ବେଲଗଣ୍ଠା, ଆମ ଗାଁ ବେଲଗଣ୍ଠା ଶିବ ମନ୍ଦିର। ଆପଣମାନେ ତ ଦେଖିଲେ। ମାନେ ଆମ ଗାଁରେ ଫେଷ୍ଟିଭାଲ୍ କ'ଣ ହୁଏ ହେଲେ ମାନେ ବହୁତ ସାରା ଗହଳି ହୁଏ, ମନ୍ଦିର ଫନ୍ଦିର ଅଧିକ ଗହଳି ରୁହେ। ଓକେ ଗାଇସ୍, ଏବେ ପଳେଇ ଆସିଲି ଆମ ସାହି ପାଖାପାଖି। ଦେଖନ୍ତୁ, ଆମମାନେ ମାର୍କେଟ, ଏଇଟା ଆମ ହେଲା ମାର୍କେଟ, ବେଲଗୁଣ୍ଠା ମାର୍କେଟ ଏଇଟା। ଆଉ ଏ ବେଲୁନଟା ଆମ ତିଲକ ପାଇଁ ନେଉଛି, ତିଲକ ପାଇଁ ବେଲୁନ ନେଉଛି ଦେଖନ୍ତୁ। ଓକେ ଗାଇସ୍, ଆପଣମାନେ ତ ଆମ ଗାଁ ମନ୍ଦିର ବ୍ଲଗ୍ ଦେଖିଲେ। ଆଉ ଥରେ କହିଦେଉଛି ସାଙ୍ଗମାନେ, ହର ହର ମହାଦେବ, ହାପି ଶିବରାତ୍ରି। ଆଉ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ହର ହର ମହାଦେବ। Bye friends, thank you, ଧନ୍ୟବାଦ। ହର ହର ମହାଦେବ।